ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ଅଣ୍ଡାରେ ବହୁତ ବଢ଼ିଆ ରେସିପି, ଯେଉଁଟାକି ଆପଣ ନା ଭାତ, ରୋଟି କିମ୍ବା ପରାଠା ସହିତ ମଧ୍ୟ ଖାଇପାରିବେ। ତ ପ୍ରଥମେ ଆମେ ଅଣ୍ଡାକୁ ଗୋଟେ ପ୍ରେସର କୁକରରେ ଦେଇଦେବା, ଅଳ୍ପ ପାଣି ଦେଇଦେବା, କିଛି ଲୁଣ ଦେଇକି ଅଣ୍ଡାକୁ ବଏଲ୍ କରିନେବା। ତ ପ୍ରାୟ ଗୋଟେ ଆଉ ଦୁଇଟା ସିଟି ମଧ୍ୟରେ ଅଣ୍ଡା ବଏଲ୍ ହେଇଯିବ। ତ ଏ ଭିତରେ ମୁଁ ଆଉ ଯାହା ଯାହା ଦରକାର ସେସବୁ ରେଡ଼ି କରି ନେଇଯାଇଛି। ମୁଁ ଅଣ୍ଡାରେ ଏଠି ଚୋପା ଛଡ଼େଇ ନେଇଯାଇଛି। ଅଣ୍ଡାକୁ ଏମିତି ଟିକେ ଛୋଟ ଛୋଟ କଟ୍ ମାର୍କ ଦେବେ। ତାପରେ ସୋରିଷ ତେଲରେ ଅଣ୍ଡା ଦେଇକିନି କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିନି ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲା। ତ ସବୁକୁ ବାହାର କରି ନେଇଯିବା। ଏଥିରେ କିଛି ଗରମ ମସଲା ଦେବା। ଯାହା ଯାହା ଆଡ଼୍ କରୁଛି ନା, ମୁଁ ସବୁ ଯାକ ସ୍କ୍ରିନ୍ ଉପରେ ଲେଖି ନେଇଯାଇଛି, ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ପିଆଜ ଯେତେବେଳେ ଆଡ଼୍ କରୁଛନ୍ତି, ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟିବେ। ପିଆଜ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛେ। ତାପରେ କିଛି ବେସିକ୍ ମସଲା ଦେଇଛେ। ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେବା ଆମେ ଟମାଟୋ। ପ୍ରାୟ ଦୁଇଟା ଟମାଟୋକୁ ମୁଁ ଏଠି ପୁରା ଛୋଟ ଛୋଟ କରି କାଟିକି ଦେଇଛି। ଏମିତି ଛୋଟ ଛୋଟ କରି କାଟିକି ଦେଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ହେବ। ଏଠି ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଦେଇଦେଇଛି ଏଥିରେ କରି ମସଲା, ନହେଲେ ଚିକେନ୍ ମସଲା ମଧ୍ୟ ଆଡ଼୍। ମସଲା 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ଗରମ ପାଣି ଦେଇକି ୟାକୁ କୁକ୍ କରିବା। ଲାଷ୍ଟରେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା ଆଉ ଧନିଆ ପତ୍ର।